ରେଖା ବିବାହ କରି ଆସିବା ଦିନରୁ ହିଁ ଘରର ସମସ୍ତଙ୍କ ମନ ଜିଣିବାକୁ ସବୁ ସମୟରେ ଚେଷ୍ଟା କରିଥାଏ। ହେଲେ ରେଖାର ମନ କେହି ବୁଝନ୍ତିନି। ଶାଶୁ ନଣନ୍ଦ ସବୁବେଳେ ତାନା ମାରନ୍ତି କି ତୁ ତୋ ବାପଘରୁ କିଛି ଆଣୁନୁ, ଘରର କିଛି କାମ ବି ମଧ୍ୟ କରୁନୁ, ଏମିତି ବହୁତ କଥା ଶୁଣାଇଥାନ୍ତି ବିନା କାରଣରେ। ହେଲେ ଏସବୁ ସ୍ୱାମୀ ଶୁଣି ବି ଚୁପ୍ ରୁହନ୍ତି, କିଛି ବି ସେମାନଙ୍କୁ କୁହନ୍ତିନି। କିଛି ଦିନ ପରେ ଶାଶୁ ନଣନ୍ଦଙ୍କୁ ଧନୀ ଘର ଦେଖି ବାହାଘର କରିଦେଲେ। ଆଉ ନଣନ୍ଦ ବି ବାହାଘର ପରେ ପ୍ରତ୍ୟେକଟି କଥାରେ ବାପଘର କଥାରେ କଥା କୁହେ, ରେଖାକୁ ହଇରାଣ କରେ। ଏମିତି ସମୟ ବିତି ଯାଉଥାଏ। ଥରେ ଶାଶୁଙ୍କ ବହୁତ ଜୋରରେ ଦେହ ଖରାପ ହେଲା, ଯେଉଁଥିପାଇଁ ତାଙ୍କର ଅପରେସନ୍ କରିବାକୁ ପଡ଼ିବ ଆଉ ତା ପାଇଁ ବହୁତ ଗୁଡ଼ିଏ ଟଙ୍କା ଦରକାର। ରେଖାର ସ୍ୱାମୀ ଆରବ ଯାଇ ଭଉଣୀକୁ ଟଙ୍କା ମାଗିଲା। ହେଲେ ଭଉଣୀ ସିଧା ସିଧା ମନା କରିଦେଲା କି ମୁଁ ଟଙ୍କା ଦେଇପାରିବିନି। ଏକଥା ରେଖା ଜାଣିବା ପରେ ନିଜର ସବୁ ଗହଣା ବିକ୍ରି କରି ଶାଶୁମାଙ୍କର ଦେହ ଭଲ କଲା। ଶାଶୁମା ସୁସ୍ଥ ହୋଇ ଘରକୁ ଫେରିଲେ। ହେଲେ ମନେ ମନେ ଭାବୁଥାନ୍ତି, ବୋଧହୁଏ ଏତେ ସବୁ ଟଙ୍କା ମୋ ଝିଅ ଖର୍ଚ୍ଚ କରିଥିବ। ଥରେ ଝିଅକୁ ଘରକୁ ଡାକି ରେଖାକୁ ବହୁତ ଜୋରେ ଗାଳି କରିବାକୁ ଲାଗିଲେ। ଆରବ ଆସି କହିଲା, ମା, ଆଜି ତୁମେ ଏଠାରେ ବଞ୍ଚିଛ ସେଇଟା କେବଳ ରେଖା ପାଇଁ। ସେ ତାର ସବୁ ଗହଣା ବିକ୍ରି କରିଦେଇଛି। ତୁମ ଝିଅ ତୁମ ଅସୁବିଧା ସମୟରେ ହାତ ଛାଡ଼ି ଦେଇଥିଲା।